ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣି ଘୁଞ୍ଚିଛି। ଆସନ୍ତା ନଭେମ୍ବର 30ରେ ହେବ ଶୁଣାଣି। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଅସୁସ୍ଥ ଥିବାରୁ ସୁପ୍ରିମକୋର୍ଟ ଏହି ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ସର୍ବୋଚ୍ଚ କୋର୍ଟଙ୍କର ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥାନ୍ତି। ଶ୍ରୀମନ୍ଦିର ସଂସ୍କାର ପାଇଁ ଗତ ଜୁନ୍ରେ ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଥିଲା। ଜୁନ୍ 8ରେ ଏହାର ଶୁଣାଣି କରି ଦାନ ଦକ୍ଷିଣା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଜୁଲାଇ 5ରେ 12ଟି ପ୍ରସ୍ତାବ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅକ୍ଟୋବର 3ରେ ଧାଡ଼ି ଦର୍ଶନକୁ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ କେନ୍ଦ୍ର କରି ପୁରୀରେ ଘଟିଥିଲା ହିଂସାକାଣ୍ଡ। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କୁ ହିଂସାକାଣ୍ଡର ସମସ୍ତ ଫୁଟେଜ୍ ଓ ତଥ୍ୟ ପ୍ରଦାନ କରିଥିଲେ ଶ୍ରୀମନ୍ଦିର ପ୍ରଶାସନ। ଆଜିର ଶୁଣାଣିରେ ଧାଡ଼ି ଦର୍ଶନ ବିରୋଧରେ ହିଂସାକାଣ୍ଡ ଘଟଣାର ପ୍ରମୁଖ ଶୁଣାଣି ହେବାର ସମ୍ଭାବନା ଥିଲା।
ପୂର୍ବରୁ ଇଣ୍ଟରଭେନସନ୍ ପିଟିସନ୍ ଦିଆଯାଇଥିଲା ଯେ ଟୋଟାଲି ଡିଫେକ୍ଟିଭ୍। ତାପରେ କିନା ଆମେ ଗୋଟେ ଷ୍ଟେ ଆପ୍ଲିକେସନ୍ କରିଛୁ, ଯେଉଁଥିରେ କି ଲାଷ୍ଟ ଡେଟ୍ରେ କିରି କୋର୍ଟ ଅର୍ଡ଼ର କରିଥିଲେ, ମାନେ ଏଇ ଯେଉଁ ପୋଲିସ ମାନେ ଭିତରକୁ ଜୋତା ପିନ୍ଧିକି ଯାଇପାରିବେନି କି ବନ୍ଧୁକ ନେଇ ଯାଇପାରିବେନି। ସବସିକ୍ୱେଣ୍ଟଲି ଆମେ 22 ତାରିଖରେ ଆଉ ଗୋଟେ ଆପ୍ଲିକେସନ୍ ଲଗେଇଥିଲୁ, ଯେଉଁଟାକି ମୁଁ କହିଥିଲି ଯେ ଏଇ ଯେଉଁ ଏଣ୍ଟାୟାର ଯେଉଁ ସବୁ ଇନଡିସିପ୍ଲିନ୍ ଇଲିଗାଲିଟି ହେଇଛି, ସେଟାକୁ 5 ଜଜ୍ କମିଟିକୁ ରେଫର କରିବାକୁ। ଆଜି ଆମେ ସେଗୁଡ଼ା ସବୁ ଅର୍ଡ଼ର କରାଇଥାନ୍ତୁ, କିନ୍ତୁ କାଲି ମୁଁ ଓଡ଼ିଶାରେ ଥିଲାବେଳେ ଗୋପାଳ ସୁବ୍ରମଣ୍ୟମ ଫୋନ୍ କଲେ, ତାଙ୍କର ଦେହ ଭଲ ନାହିଁ, ତେଣୁକରି ସେ ଆଡ଼ଜର୍ନମେଣ୍ଟ କରିବେ। କିନ୍ତୁ ଏଇଟା ଗୋଟେ ତାଙ୍କର ଗେମ୍ ପ୍ଲାନ୍ ଥିଲା, ତେଣୁକରି ଆମେ କୋର୍ଟକୁ ଆଡ଼ଭୋକେଟ୍ ପଠେଇକିରି ସେଟାକୁ ମାନେ ଖତମ କଲୁ ତାଙ୍କର ଗେମ୍ ପ୍ଲାନ୍ଟା। ତେଣୁକରି କେସ୍ ଆଜି ଲାଗିଲା। କିନ୍ତୁ ଆଜି ଆଉ ଥରେ ଗଭର୍ଣ୍ଣମେଣ୍ଟର ଓକିଲ ଶିବାଶିଷ ମିଶ୍ର ସେ ଆସିକି ଆଡ଼ଜର୍ନମେଣ୍ଟ ନେଲା। ଆଉ ଏଇଟା ଗୋଟେ
ଆଜି ଆକ୍ଚୁଆଲି ଗୋପାଳ ସୁବ୍ରମଣ୍ୟମ ଯିଏ ଆମାଇକସ୍ କ୍ୟୁରି, ତାଙ୍କ ଦେହ ଆକ୍ଚୁଆଲି ଭଲ ନାହିଁ। ତେଣୁ ବିବେକ ରାଜା ଯିଏ ତାଙ୍କ ଜୁନିୟର, ସେ କୋର୍ଟରେ ମେନସନ୍ କରିଥିଲେ କାଲି। କୋର୍ଟ ଆଜି ରଖିଥିଲା କି ନାଇଁ, କାଲି ଆମେ ହିୟରିଂ କରିବୁ, ଯଦି ତାଙ୍କ ଦେହ ଭଲ ହେଇଯାଇଥିବ ତାହେଲେ ଆମେ ଶୁଣିବୁ। କିନ୍ତୁ କୋର୍ଟ ଶୁଣିଲା ପରେ ଆଜି ଆଡ଼ଜର୍ନ କରିଦେଲା ମ୍ୟାଟରକୁ। 30 ତାରିଖ ଦିନ ମ୍ୟାଟର ଆସିବ, 30 ନଭେମ୍ବରରେ। ସୋ ସେଇଦିନ ଶୁଣାଣି ହେବ।
ସବୁ ଦରକାର ତାଙ୍କର ରିପ୍ଲାଇ ଦେଇଛନ୍ତି ଆମର କେସ୍ରେ। ଏବଂ ଆମେ କୌଣସି ଦିନ ସରକାର କିମ୍ବା ପୋଲିସ ଡରି କେବେ ଲୁଚିନେ। ଆମେ ଲୋକଙ୍କ ପାଇଁ, ଭକ୍ତଙ୍କ ପାଇଁ ଏବଂ ଜଗନ୍ନାଥଙ୍କ ପାଇଁ ଲଢ଼େଇ କରିବାକୁ ସୁପ୍ରିମକୋର୍ଟ ଆସିଛେ ଓଡ଼ିଶାରୁ। ଏଠି ସାମ୍ନାସାମ୍ନି ଆମେ କୋର୍ଟରେ କାମ କରୁଛେ ଏବଂ ଏଠି ଆଜି ସରକାର କହିଲେ ଆମକୁ ସମୟ ଦିଆଯାଉ, ଆମେ କେସ୍ କରି କ'ଣ ତାଙ୍କର ସେ ରିପୋର୍ଟ ଦେଇପାରିନାହାନ୍ତି।